19ର ଗାଡ଼ି ଅଛି ଆଜ୍ଞା।
19ର?
19ର ଗାଡ଼ି ଅଛି।
First owner?
First owner, CNG plus petrol.
କେତେ ଲାଗିବ କମର୍ସିଆଲ ଗାଡ଼ିରେ?
70-80 ଦେଲେ ହେଇଯିବ।
70-80। ରେଟ୍ କେତେ ଅଛି ଭାଇ?
1.5 ଲକ୍ଷ ଅଛି।
1.5 ଲକ୍ଷ?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଟାଟାର ପୁରା ଆପଣଙ୍କର ଦେଖିପାରୁଥିବେ, ବଡ଼ ଗାଡ଼ିକୁ ଲୋଡ୍ ବି ବଢ଼ିଆ ନେଇକି ଯାଇପାରିବ। ଇଏ ଭାଇ କେବେକାର ଥିଲା?
23ର ଗାଡ଼ି ଅଛି ଆଜ୍ଞା।
23ର ଏଣ୍ଟ୍ରା ଆପଣ V30 ଅଛି, ବ୍ଲୁ କଲର୍। ଏଇଟା କେବେକାର?
ଏଇଟା 22ର ଅଛି ଆଜ୍ଞା।
22ର?
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍କୁ। ଆଜି ଆସି ପହଞ୍ଚିଛି କ୍ୟାପିଟାଲ ମୋଟର୍ସ। ଆମ ସାଙ୍ଗରେ ଅଛନ୍ତି ସତ୍ୟ ଭାଇ, ସବୁ ଗାଡ଼ି ଦେଖେଇବେ। ଆଉ ଏଠି ମିକ୍ସଡ କଣ୍ଡିସନ୍, ମିକ୍ସଡ ସେଗମେଣ୍ଟ ଗାଡ଼ି ଅଛି। କ'ଣ କମର୍ସିଆଲ ଡାଲା ଗାଡ଼ି ବି ଅଛି, ପାସେଞ୍ଜର ଗାଡ଼ି ବି ଆପଣଙ୍କୁ ଦେଖିବା ପାଇଁ ମିଳିବ ଗୋଟିଏ ଜାଗାରେ। ସବୁ ଜାଣିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲନ୍ତୁ। ସତ୍ୟ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ, ସବୁ ଭଲ?
ଚାଲିଛି ଆଜ୍ଞା, ସବୁ ଭଲ।
ଆଉ ଆମର କହିବା ଗାଡ଼ି କେତେ ଅଛି ବର୍ତ୍ତମାନ?
ଗାଡ଼ି ଅଛି 10-15 ଖଣ୍ଡ ଅଛି।
10-15 ଖଣ୍ଡ?
ଆଜ୍ଞା।
ଆଉ କ୍ୟାପିଟାଲ ମୋଟର୍ସ ବାଟ କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ପୁରୀ ବାଇପାସ୍ ରୋଡ଼, କେଶୁରା ଛକ।
ଆଉ ଯଦି ପାଇବାକୁ ଅସୁବିଧା ହେବ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ରବିବାର ଖୋଲା।
କେତେଟା କେତେଟା ଖୋଲା ରହୁଛି ଭାଇ?
8ଟାରୁ ରାତି 8ଟା।
ରବିବାର ବି ସେଇ ଟାଇମ୍ରେ ଖୋଲା ରହୁଛି ନାଇଁ କି? ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଫାଷ୍ଟ ଗାଡ଼ି ମାନେ ସବୁଠୁ ମୋଷ୍ଟ ଡିମାଣ୍ଡିଂ ସାଙ୍ଗକୁ ଆଉ ଗୋଟେ ବୋନସ୍ ଜିନିଷ ହେଉଛି ଅଲ୍ଟୋ ଗାଡ଼ି ଅଛି ସିଏନଜିରେ। LXI CNG ନା VXI CNG?
CNG plus petrol.
ଆଉ ଆମର ଗାଡ଼ି ଭୁବନେଶ୍ୱର ଗାଡ଼ି, କମର୍ସିଆଲ 0265 ଅଛି।
ଗାଡ଼ି ଟପ୍ ମଡ଼େଲ୍ ଅଛି।
କେବେକାର?
19ର ଗାଡ଼ି ଅଛି ଆଜ୍ଞା।
19ର?
19ର ଗାଡ଼ି ଅଛି।
First owner?
First owner, CNG plus petrol.
ଆଉ କେତେ ଚାଲିଛି? 50 60 ଚାଲିଛି?
45,000।
45। ସିଏନଜିରେ ମାଇଲେଜ କେତେ, 28-30 ଆସୁଛି?
35।
35 ହେଉଛି। ଏ ରେଟ୍ କେତେ ଅଛି ଭାଇ?
2.80 ଅଛି ଆଜ୍ଞା।
2.80, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଡିପି କେତେ ଲାଗିବ କମର୍ସିଆଲ ଗାଡ଼ିରେ?
70-80 ଦେଲେ ହେଇଯିବ।
70-80। ଆଉ ଭଲ ମୋବାଇଲ ଥିଲେ 40-50 ହଜାର ହେବ?
ଭଲ ମୋବାଇଲ ଦେଲେ ପୁରା 40-50 ହେଇଯିବ।
ହେଇଯିବ। ଓନରସିପ୍ କେତେ ଦିନ ହେଉଛି ବର୍ତ୍ତମାନ?
ଓନରସିପ୍ 4-5 ଦିନ ଲାଗିବ।
4-5 ଦିନ ହେଇଯିବ। ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଗାଡ଼ି ଅପଡ଼େଟ୍ କରି ଆପଣଙ୍କୁ ଦିଆହେବ।
ଅପଡ଼େଟ୍ କରାଇ ଦିଆ। ଆଉ ଆମର କହିବା ଫାଇନାନ୍ସ କେତେ ଭାଇ, 5-6 ଦିନ ହେବ?
5-6 ଦିନ ହେଇଯିବ, ସପ୍ତାହ ହେଇଯିବ।
ସପ୍ତାହ ଭିତରେ ହେଇଯିବ ନା?
ଆଜ୍ଞା।
ସବୁ ଜିଲ୍ଲାରେ ହେବ, ଓଡ଼ିଶାର ସବୁ ଜାଗାରେ?
ସବୁ ଜାଗାରେ।
ଏଠି ଆମର XUV 500 ଅଛି, ଚକୋଲେଟ୍ କଲର୍, W11 ନା କ'ଣ ଅଛି?
W11 ଅଛି।
କଟକ ଗାଡ଼ି, ସନରୁଫ ଆପଣ, 8380 ନମ୍ବର ଅଛି। କଲର୍ଟା ବି ବଢ଼ିଆ ଅଛି।
ଟପ୍ କଲର୍ଟା ଅଛି, ଟପ୍ କଣ୍ଡିସନ୍ ଗାଡ଼ି ଅଛି।
ଗାଡ଼ି କେବେକାର W11?
18 ଲାଷ୍ଟର ଆଜ୍ଞା ଅଛି।
18 ଲାଷ୍ଟର। ଓନର କେତେ ଥିଲା?
ଫାଷ୍ଟ ଓନର୍ ଅଛନ୍ତି।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି କେତେ?
ଚାଲିଛି 60,000।
60,000। ଇଏ ମାଇଲେଜ 14-15, 14।
14।
ଗାଡ଼ି ପାୱାରଫୁଲ୍, 2200 CC diesel engine ଆପଣଙ୍କର ରହିବ। ଗାଡ଼ି ସସ୍ପେନ୍ସନ୍ ସବୁ ଭଲ ଅଛି?
ସବୁ ଓକେ।
କାମ କିଛି ନାହିଁ ତ?
ଗାଡ଼ିରେ ନେବେ ଆଜ୍ଞା, ଚଲେଇବେ। ଗାଡ଼ି କିଛି ଟଙ୍କାଟେ କାମ ନାହିଁ, ଗାଡ଼ି ପୁରା ଅପଡ଼େଟ୍ ହେଇକି ଥୁଆ ହେଇଛି।
ତାହେଲେ ପୁଣି ଭାଇ ଗ୍ୟାରେଜରେ ଥୁଆ ହେଲେ ପୁଣି ପଇସା ଅଧିକ ଖର୍ଚ୍ଚ ହେଲେ ଅସୁବିଧା ନା?
ନାଇଁ, ଗାଡ଼ି ନେବେ ଆଜ୍ଞା, ଚଲେଇବେ।
କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ଟିପଟପ୍ ଅଛି ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ବି, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସନ୍ଧ୍ୟା ପୂର୍ବରୁ ମେକାନିକ୍ ଦେଖାନ୍ତୁ, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଡିଟେଲ୍ସ ଚେକ୍ କରନ୍ତୁ, ଟାୟାର କଣ୍ଡିସନ୍ କେମିତି ଅଛି, ସସ୍ପେନ୍ସନ୍, ଇଞ୍ଜିନ୍ କମ୍ପାର୍ଟମେଣ୍ଟ ହେଇଗଲା, steering, gear box, accelerator, clutch, under body ସବୁ ଚେକ୍ କରନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିବେ। 18 W11 rate କେତେ ଅଛି ଭାଇ?
11 ଲକ୍ଷ ଅଛି ଆଜ୍ଞା।
11 ଲକ୍ଷ?
ଆଜ୍ଞା।
ଆଉ ଆମର ଇଏ ଫାଇନାନ୍ସ କେ 30% ଦେଲେ ହେବ ଡିପି?
30% ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଷ୍ଟାର୍ଟ ହେଉଛି? 8-9ରୁ ଷ୍ଟାର୍ଟ ହେଉଛି ନା? ରିଡ୍ୟୁସ୍ ଫ୍ଲାଟ୍ରେ ହେଉଛି 8-9ରୁ। ରିଡ୍ୟୁସିଂରେ ପଚାରନ୍ତୁ, ଫାଇନାନ୍ସକୁ ଡିଟେଲ୍ସ ସବୁ ବୁଝନ୍ତୁ, ସମୟ ଦେଇକି ଆସନ୍ତୁ, ତରତର ହୁଅନ୍ତୁନି। ପାସେଞ୍ଜର ଗାଡ଼ି ପାଞ୍ଚଟା ଛଅଟା ଅଛି, ଆଉ କମର୍ସିଆଲ ଗାଡ଼ି ବି ଆଗକୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। i10 ଆମର ଅଛି, OR number 2744 ଗାଡ଼ି ଆମର ଅଛି। କେବେକାର ଅଛି ଭାଇ ଏଇଟା?
11 ଆଜ୍ଞା।
11 ନା?
11 ଲାଷ୍ଟର।
କାପା ଇଞ୍ଜିନ୍ ଆପଣଙ୍କର ଅଛି। ଗାଡ଼ି କେତେ ଓନର ଅଛି ଏଇଟା?
ଏଇଟା ସେକେଣ୍ଡ ଓନର।
Second owner?
ଆଜ୍ଞା।
ସେ ଭାଇ କେ ଚଲେଇଛନ୍ତି?
ଆଜ୍ଞା।
ସେ ଭାଇ କେ ଚଲେଇଛନ୍ତି ସେକେଣ୍ଡ ଓନର ଭାଇ?
ଚଲେଇନାହାନ୍ତି।
ତଥାପି କେତେ ଚାଲିଛି?
ଗାଡ଼ି ଚାଲିଛି ଆଜ୍ଞା 60,000।
60,000। ମାଇଲେଜ କେତେ, 14-15 ଆସୁଛି?
14-15 ଅଛି ମାଇଲେଜ।
ଭଲ ଅଛି?
ଗାଡ଼ି ଟିପଟପ୍ ଅଛି ଆଜ୍ଞା।
ଏସି ଚାଲୁଛି?
ଏସି ଚାଲିଛି, ସବୁ ଚାଲିଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଲାଇଟ୍ ଫାଇଟ୍ ସବୁ ଚାଲୁଛି?
ସବୁ ଓକେ, ଫିଟନେସ୍ ସବୁ ଗାଡ଼ି ଅପଡ଼େଟ୍ ହେଇ ଥୁଆ ହେଇଛି।
11ର ନା?
ଆଜ୍ଞା।
i10 second owner, rate କେତେ ଅଛି ଭାଇ?
1.5 ଲକ୍ଷ ଅଛି।
1.5 ଲକ୍ଷ?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ ନା?
କ୍ୟାସ୍।
ତା ପାଖରେ ଆମର ବୋଲେରୋ ଅଛି, ଚକୋଲେଟ୍ କଲର୍ ଏଇଟା ବି ଅଛି।
ପ୍ରାଇଭେଟ୍ ନମ୍ବରରେ 7 ସିଟର ବୋଲେରୋ, ଭୁବନେଶ୍ୱର ଗାଡ଼ି ଅଛି, 4834 ନମ୍ବର ଗାଡ଼ି। କେତେ ବର୍ଷ ହେଲାଣି ଏଇ ଗାଡ଼ିଟା?
ଗାଡ଼ିଟା 19 ଲାଷ୍ଟର।
19 ଲାଷ୍ଟର?
ଆଜ୍ଞା।
First owner?
First owner, ZLX top ମଡ଼େଲଟା ଅଛି।
ZLX?
ZLX top model ଅଛି।
କେତେ ଚାଲିଛି?
ଗାଡ଼ି ଚାଲିଛି ଆଜ୍ଞା 40,000।
19ର ନା?
ଆଜ୍ଞା।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ପ୍ରାଇଭେଟ୍ ନୁହଁ ଆମର ଆଜ୍ଞା, ପର୍ସନାଲ୍ ଗାଡ଼ି ଅଛି।
ଅଲରେଡ଼ି ଅଛି ଆଗରୁ ନା?
ପର୍ସନାଲ୍ ଗାଡ଼ି।
19ର ପ୍ରାଇଭେଟ୍ ନମ୍ବର ZLX Bolero, rate କେତେ ଅଛି ଭାଇ?
ରେଟ୍ ଅଛି 7 ଲକ୍ଷ 80।
7.80?
ଆଜ୍ଞା।
ନେଗୋସିଏସନ୍ ହବ?
ନେଗୋସିଏସନ୍ ଅଛି।
ଆଉ ଲୋକଙ୍କ ପାଇଁ ଭଲ ନେଗୋସିଏସନ୍ ହବ ଯେଉଁମାନେ ଦେଖୁଛନ୍ତି?
ସମିତି ଭଲ।
ଭଲ ନେଗୋସିଏସନ୍ ହବ?
ଆଜ୍ଞା।
ଇଏ କେତେ, ଦେଢ଼ ଦୁଇ ଲାଗିବ ଡିପି?
ଡିପି 2 ଲାଗିବ।
ଦୁଇ ପାଖାପାଖି ଲାଗିବ।
ଆଜ୍ଞା।
ଆଉ ତଥାପି ଭାଇ, କ୍ୟାସ୍ରେ ନେଲେ କେତେ ସମୟରେ ଗାଡ଼ି ଛାଡ଼ି ଦେଉଛନ୍ତି? ଡେଲିଭରି କେତେ ସମୟ ଭିତରେ ହେଇଯିବ କ୍ୟାସ୍ ନେଲେ?
ଗୋଟେ ଦିନ ଭିତରେ।
ଗୋଟେ ଦିନ, 2-3 ଘଣ୍ଟା ଭିତରେ ହେବ?
ଆଜ୍ଞା।
ଡେଲିଭରି ନା କ'ଣ କ'ଣ ହେଉଛି? ଧୁଆ ପଲିସ୍ କ'ଣ ହେଉଛି ସବୁ?
ସବୁ ଧୁଆ ହେଇ ସଫା ହେଇ ଦିଆହେଉଛି।
ଦିଆହେଉଛି। ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ କାମ ନା?
ଆଜ୍ଞା।
ଏକ୍ସଚେଞ୍ଜ କରି ନେଇପାରିବେ ଗାଡ଼ି?
ଗାଡ଼ି ଏକ୍ସଚେଞ୍ଜ ଅଛି।
ଏକ୍ସଚେଞ୍ଜ ବି ହେଉଛି?
ଆଜ୍ଞା।
ଡାଲା ଗାଡ଼ି ଏକ୍ସଚେଞ୍ଜ କରିବେ, ନର୍ମାଲ ଗାଡ଼ି ବି ଏକ୍ସଚେଞ୍ଜ କରିପାରିବେ। ଆଉ ଆପଣଙ୍କର ଯଦି ଦରକାର, ଆପଣଙ୍କ ଆମ୍ବୁଲାନ୍ସ ପାଇଁ ଦରକାର ଗାଡ଼ି, ଅଲରେଡ଼ି ଆମ୍ବୁଲାନ୍ସରେ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଗାଡ଼ି ଅଛି। ଆଉ କେତେ ବର୍ଷ ହେଲାଣି ଭାଇ?
17 ଗାଡ଼ି ଅଛି ଆଜ୍ଞା। ଗାଡ଼ି ଚାଲିଛି 41,000 କିଲୋମିଟର ଚାଲିଛି।
41,000?
ଆଜ୍ଞା।
ଆଉ ଫାଷ୍ଟ ଓନର୍ ଅଛି ନା କ'ଣ?
ଫାଷ୍ଟ ଓନର୍ ଅଛନ୍ତି ଆଜ୍ଞା।
ଆମ୍ବୁଲାନ୍ସ ରେଟ୍ କେତେ ଅଛି ଭାଇ?
ଅଛି 2.60 ଅଛି ଆଜ୍ଞା।
2.60?
ଆଜ୍ଞା।
ଆଉ ଆମର କଣ୍ଡିସନ୍ ସବୁ ଭଲ ଅଛି?
କଣ୍ଡିସନ୍ ଭଲ ଅଛି ସବୁ।
ଆଉ ଆପଣ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ହେବ ଆଜ୍ଞା।
ହେବ?
ଆଜ୍ଞା।
କେତେ ଡିପି ଲାଗିବ?
ଏ 70,000 ହେଇଯିବ।
70,000 ହେଇଯିବ ନା? ଆମ୍ବୁଲାନ୍ସ ଦରକାର, ଗୋଟେ ସିଙ୍ଗଲ ପିସ୍ ଅଛି, ଆସିକି ନେଇକି ଯାଇପାରିବେ। 17ର ଗାଡ଼ିଟା ଆପଣଙ୍କର ଅଛି। ତାପରେ ଆମର ଡାଲା ଗାଡ଼ି ଷ୍ଟାର୍ଟ ହେଇଗଲା, ମୋଷ୍ଟ ଫେଭରେଟ୍ ଆପଣ ମହିନ୍ଦ୍ରା ବୋଲେରୋ ପିକଅପ୍ ଅଛି, ପଳେଇଛି?
ଏ ସେଲ୍ ହେଇଯାଇଛି ଏଇଟା।
କେତେ ଗଲା ଏଇଟା?
ଏଇଟା 7ରେ ଗଲା, 19ର ଗାଡ଼ି।
19ର 7 ଲକ୍ଷ ଟଙ୍କା ପଳେଇଛି। ତାପରେ ଆପଣ ଦରକାର ଅଲ୍ଟ୍ରା T19 ଅଛି।
T19।
ଟାଟାର।
ଟାଟା।
ପୁରା ଆପଣଙ୍କର ଦେଖିପାରୁଥିବେ, ବଡ଼ ଗାଡ଼ିକୁ ଲୋଡ଼ ବି ବଢ଼ିଆ ନେଇକି ଯାଇପାରିବ। ଇଏ ଭାଇ କେବେକାର ଥିଲା T19?
23ର ଗାଡ଼ି ଅଛି ଆଜ୍ଞା।
23ର?
ଆଜ୍ଞା।
ବର୍ଷେ ହେଇଗଲାଣି ନା ହବ?
ବର୍ଷେ ହେଇଗଲା।
ହେଇଗଲାଣି?
ଆଜ୍ଞା।
କେତେ ଚାଲିଛି?
ଗାଡ଼ି ଚାଲିଛି 23।
23,000 ମାତ୍ର?
40,000 ଚାଲିଛି।
40,000।
ଆଜ୍ଞା।
ଇ ରେଟ୍ କେତେ ଅଛି?
ରେଟ୍ ଅଛି ଆଜ୍ଞା 19.50।
19 ଲକ୍ଷ 50?
ଆଜ୍ଞା।
ଟିକେ 30-40% ଲାଗିବ ଡିପି?
30% ଲାଗିବ।
30% ପାଖାପାଖି ଲାଗିବ।
ଆଜ୍ଞା।
ଆଉ ଗାଡ଼ି ଆମର ୱାରେଣ୍ଟି ବି ଥବ, 23ର ଗାଡ଼ି ଯେହେତୁ ନା?
ଆଜ୍ଞା।
ଆପଣ ପାଖାପାଖି ଇୟର T9 ଯଦି ଦରକାର, ଆଉ 23ର ଅଛି, ଆପଣ ଆସିକି ନେଇକି ଯାଇପାରିବେ। କଣ୍ଡିସନ୍ ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ଗୋଟେ ସନ୍ଧ୍ୟା ପୂର୍ବରୁ ଆସିକି ଆସିବାକୁ ଚେଷ୍ଟା କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଆରାମସେ ମିଳିଯିବ। ଟାଟା ଆମର ଅଛି 1512 LPT, Bhubaneswar ଗାଡ଼ି ଅଛି, 1980 ନମ୍ବର। ଆଗକୁ କେତେ ବର୍ଷ ହେଲାଣି ଭାଇ? 19 12, 15 12।
ଗାଡ଼ି ଅଛି।
22ର?
22ର ଗାଡ଼ି ଅଛି।
ଫ୍ରେଶ୍ ହେଇଛି ନା?
ଆଜ୍ଞା।
ଗାଡ଼ି ଆମର ଚାଲିଛି କେତେ 22ର?
ଚାଲିଛି 45,000 ଚାଲିଛି।
45,000। ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛନ୍ତି।
ଇଏ ରେଟ୍ କେତେ ଅଛି?
ଏ 18.50 ଅଛି।
18.50?
ଆଜ୍ଞା।
ଗାଡ଼ି କଣ୍ଡିସନ୍ ଭଲ ଅଛି?
ଗାଡ଼ି ଆଜ୍ଞା କଣ୍ଡିସନ୍ ପୁରା ଟିପଟପ୍ ଅଛି, ଆପଣ ଆସନ୍ତୁ।
ଲୋକ ଖୁସି ହେବେ ତ ନେଇକି?
ଲୋକ ନେବେ।
ନା ନା, ଏକ୍ସଟ୍ରା ଯେମିତି ଖର୍ଚ୍ଚ ନ ପଡ଼େ।
ଏକ୍ସଟ୍ରା ଖର୍ଚ୍ଚ ନାହିଁ, ଗାଡ଼ି ସବୁ ଟିପଟପ୍ ଅଛି, ନିଜେ ମେକାନିକ୍ ନେଇକି ଆସି ଦେଖିପାରିବେ, ଗାଡ଼ି ନେବେ ଆଜ୍ଞା।
ବ୍ୟାଟେରୀ ଭାଇ କଣ୍ଡିସନ୍ କେମିତି ଅଛି ନା ନୂଆ ବ୍ୟାଟେରୀ ପଡ଼ିବ?
ନୂଆ ବ୍ୟାଟେରୀ ଆଜ୍ଞା।
ନୂଆ ବ୍ୟାଟେରୀ ଅଛି?
ଅଲରେଡ଼ି।
18.50?
18.50।
ତାହେଲେ ସେଇ 30ରୁ 35% ଡିପି ଦେଲେ ହେବ ନା?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ହଉ ପେପର ଅଛି ନା କରାହେଇକି ଦିଆହବ?
ଆପଣଙ୍କୁ ଅପଡ଼େଟ୍ କରିକି ଦିଆହେବ।
ଅପଡ଼େଟ୍ କରାହେଇକି ଦିଆହବ।
ଆଜ୍ଞା।
ଆଉ ଆପଣଙ୍କର ଆହୁରି ବଡ଼ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆଉ ଗୋଟେ କଥା ହେଉଛି, ଆପଣ ଯଦି ଚାହୁଁଛନ୍ତି ଡାଲା ଗାଡ଼ି ବି ଏକ୍ସଚେଞ୍ଜ କରି ନେବା ପାଇଁ, ଟିକେ ଆସିଲେ ଓନର୍ ଆସିବେ ଯଦି ଆଉ ପେପର ନେଇକି ଆସିବେ, ସେମିଟାରେ ବି ହେଇପାରିବ।
ଆଜ୍ଞା।
ପାସେଞ୍ଜର ଗାଡ଼ି ହଉ କି ଡାଲା ଗାଡ଼ି ହଉ। ଏଠି ଟାଟାର ଆଉ ଗୋଟେ BS4ର ଅଛି, 407।
ଆଜ୍ଞା।
ଏଇଟା କେବେକାର ଅଛି?
16 ଲାଷ୍ଟର ଅଛି ଆଜ୍ଞା।
16 ଲାଷ୍ଟର?
ଆଜ୍ଞା।
କେତେ ଚାଲିଛି ତଥାପି?
ଚାଲିଛି 62।
କେତେ?
ଚାଲିଛି 50,000 ଚାଲିଛି।
50,000।
ଆଜ୍ଞା।
ଓନର୍ କେତେ ଅଛି?
ଓନର୍ ଫାଷ୍ଟ ଓନର୍ ଅଛି।
ରେଟ୍?
ରେଟ୍ ଅଛି 8 ଲକ୍ଷ।
8 ଲକ୍ଷ ଟଙ୍କା?
ଆଜ୍ଞା।
ତାପରେ ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଗଲା ନା ତେଲ ଗାଡ଼ିରେ କେତେ ରହୁଛି ସବୁ? 5 ଲିଟର ଖଣ୍ଡେ ରହିବ?
5 ଲିଟର ଅଛି।
ରହୁଛି ନା?
5 ଲିଟର ପ୍ଲସ୍। ଟେଷ୍ଟ ଡ୍ରାଇଭ୍ କରିବେ।
ଟେଷ୍ଟ ଡ୍ରାଇଭ୍ କରିବେ, ପୁଣି ସବୁ ଜିନିଷ ଚେକ୍ କରିବେ। ତେଲ ଆପଣ ଦେଖନ୍ତୁ, ଆଉ ଟାଙ୍କି ଯାକେ ପଳେଇବ ଆରାମସେ।
ଆଉ ପଳେଇବ।
ଏଣ୍ଟ୍ରା ଆପଣ V30 ଅଛି, ବ୍ଲୁ କଲର୍, ଏଇଟା କେବେକାର?
ଏଇଟା 22ର ଅଛି ଆଜ୍ଞା।
22ର?
ଆଜ୍ଞା।
କେତେ ଚାଲିଛି?
ଚାଲିଛି ହେଲା 47,000 ଚାଲିଛି।
47,000। First owner?
First owner.
Rate କେତେ ଅଛି V30ଟା?
ରେଟ୍ ଅଛି 7 ଲକ୍ଷ ଅଛି।
ଜରି ଆମର ଲାଗିଛି ସିଟ୍ରେ ନା?
7 ଲକ୍ଷ ଟଙ୍କା?
ଆଜ୍ଞା।
ଡିପି କେତେ ଲାଗିବ? ଦେଢ଼ ଲକ୍ଷ?
ଡିପି 30% ଦେବାକୁ ପଡ଼ିବ, ଦେଢ଼ ଦୁଇ।
ଦେଢ଼ ଦୁଇ ଦେଲେ ହେଇଯିବ ଆରାମସେ?
ଆଜ୍ଞା।
ତାପରେ ଆପଣ ସାଇଡ଼୍ରେ ଦେଖିପାରୁଥିବେ ଅଶୋକ ଲେଲାଣ୍ଡ ଦୋସ୍ତ ଅଛି, କଟକ ଗାଡ଼ି, 2460। ଆକୁ କେତେ ବର୍ଷ ହେଲାଣି ଦୋସ୍ତଟା?
18, 18 ଲାଷ୍ଟର।
18 ଲାଷ୍ଟର?
ଆଜ୍ଞା, 18 ଲାଷ୍ଟର।
ଚାଲିଛି?
ଚାଲିଛି, 43,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର୍ ଅଛି।
କଣ୍ଡିସନ୍ ଭଲ ଅଛି ଭାଇ?
କଣ୍ଡିସନ୍ ଟିପଟପ୍ ଅଛି ଆଜ୍ଞା। ଆସନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଡାକି ବି ଦେଖିପାରିବେ। ଗାଡ଼ି ଆଜ୍ଞା ଟିପଟପ୍ ପାଇଁ ଅଛି।
ଦୋସ୍ତଟା ରେଟ୍ କେତେ ଅଛି ଭାଇ?
ଦୋସ୍ତ ରେଟ୍ ଅଛି 5 ଲକ୍ଷ ଅଛି।
5 ଲକ୍ଷ?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 30% ଦେଲେ ହେଇଯିବ।
30% ହେବ?
ଆଜ୍ଞା।
କଣ୍ଡିସନ୍ ଭଲ ଅଛି ତ?
କଣ୍ଡିସନ୍ ଭଲ ଅଛି ଆଜ୍ଞା।
ଏ ମାଇଲେଜ୍ କେତେ, 14 ଆଉଛି?
14।
14 ନା ଅଧିକ ଆଉଛି?
14 ପ୍ଲସ୍ ଅଛି।
ଆସିବ, ଅଧିକ ଆସିବ। ଆପଣ ଡିଜାୟାରଟା ଅଛି?
ଡିଜାୟାରଟା ଆଜ୍ଞା ପର୍ସନାଲ୍ ଅଛି।
ପର୍ସନାଲ୍। ଆଉ ଏଇଟା ଆମର?
ଏଇଟା
ଏଟା?
407 ପିକଅପ୍ ମଡ଼େଲ୍ ଅଛି।
407 କେବେକାର?
ଏଇଟା 2013ର।
13। କେତେ ରେଟ୍ ଅଛି?
ଅଛି 380 ଅଛି।
380?
ଆଜ୍ଞା।
ଆଉ କେତେ ଚାଲିଛି? ଲକ୍ଷେ, ଦେଢ଼ ଲକ୍ଷ, 2 ଲକ୍ଷ, କେତେ ଚାଲିଛି?
ଚାଲିଛି ଲକ୍ଷେ ଚାଲିଛି।
ଲକ୍ଷେ?
ଲକ୍ଷେ, 2 ଲକ୍ଷ ଚାଲିଛି।
2 ଲକ୍ଷ ପାଖାପାଖି ଚାଲିଛି। କଣ୍ଡିସନ୍ ଭଲ ଅଛି? ବ୍ୟାଟେରୀ ହେରିକା କେମିତି ଅଛି?
ବ୍ୟାଟେରୀ ଆଜ୍ଞା ନୂଆ ବ୍ୟାଟେରୀ ଅଛି ଆଜ୍ଞା।
ନୂଆ ବ୍ୟାଟେରୀ ଅଛି ନା?
ଆଜ୍ଞା।
ତାପରେ ଗୋଟେ ପୁରୀରେ, ପୁରୀ ନମ୍ବରରେ ଅଛି ଅଟୋ ଗୋଟେ, ଡିଜେଲ ଅଟୋ ଏପ୍ର।
ଏ ଜଣେ ଭାଇଙ୍କ ପର୍ସନାଲ୍ ଅଛି ଅଛି।
ପର୍ସନାଲ୍। ଆଉ ଆମର ସେ ଡାଲା ଗାଡ଼ିଟା?
ଡାଲାଟା ଆଜ୍ଞା ଅଛି 2.5 ଲକ୍ଷ।
କେବେକାର?
21ର ଗାଡ଼ି ଅଛି।
21ର?
ଆଜ୍ଞା।
First owner?
First owner ଅଛି। ଗାଡ଼ି ଟପ୍ ଟପ୍ ଅଛି।
ଏକ୍ସଟ୍ରା LDX। ଚାଲିଛି କେତେ?
ଚାଲିଛି 10,000 କିଲୋମିଟର ମାତ୍ର ଚାଲିଛି।
10,000 ନା?
ଆଜ୍ଞା।
ଏଥିରେ ବି ସିଟ୍ରେ ଜରି ଲାଗିଛି। ରେଟ୍?
ନୂଆ।
2.5 ଲକ୍ଷ?
2.5 ଲକ୍ଷ ଅଛି।
ଡିପି କେତେ ଲାଗିବ ଭାଇ?
ଡିପି 80,000 ଦେଲେ ହେଇଯିବ।
80,000 ଦେଲେ ହେଇଯିବ ନା?
ଆଜ୍ଞା।
80,000 ଦେଲେ ଆରାମସେ ଆପଣ ଏ ଗୋଟେ ଛୋଟ ତିନି ଚକିଆ ଡାଲା ଗାଡ଼ି ନେଇକି ଯାଇପାରିବେ। ଆଜି ଆମେ ଥିଲୁ କ୍ୟାପିଟାଲ ମୋଟର୍ସ, ଆମ ସାଙ୍ଗେ ସତ୍ୟ ଯାଇଥିଲେ। କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆସିବା, ପିକଅପ୍ ଆସିବାର ଅଛି, କମର୍ସିଆଲ ଗାଡ଼ି ସବୁ ଆସିବାର ଅଛି।
ଆସିବାର ଅଛି।
ଏକ୍ସଚେଞ୍ଜ।
ଆଉ ଆମର ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ପୁରୀ ବାଇପାସରୁ ଆପଣ ଯଦି ହାଇଟେକ୍ ବୋର୍ଡ଼ ଅଛନ୍ତି, ଜେସି ଗାର୍ଡେନ ଜଷ୍ଟ ଟିକେ ଆଗକୁ ଆସିବେ, ପାଣ୍ଡରା ଛକ ଆଗକୁ। ଆଉ ପୁରୀ ବାଇପାସ୍ ପଟୁ ଯଦି ଯାଇଛନ୍ତି ଆପଣ, କେଶୁରା ଛକ ଜଷ୍ଟ ଟିକେ ଆଗକୁ ଆସିବେ।
ଭାଇଙ୍କ ସହିତ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ସବୁ ଡିଟେଲ୍ସ ଆଗ ବୁଝନ୍ତୁ, ରିକ୍ୱାରମେଣ୍ଟ କ'ଣ ରହୁଛି, ଡାଲା ଗାଡ଼ି ନାହିଁ, ପାସେଞ୍ଜର ଗାଡ଼ି ରହୁଛି, ସେଇ ହିସାବରେ ଆପଣଙ୍କର ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିପାରିବେ। ନେଗୋସିଏସନ୍ଟା ଅନ୍ the table ରହୁଛି। ଚଲେଇ ସାରିଲା ପରେ ଗାଡ଼ି କଣ୍ଡିସନ୍ ଦେଖିକି ପ୍ରାଇସିଂ ଉପରେ କଥା ହୁଅନ୍ତୁ, ବେଶୀ ଭଲ ରହିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଏବଂ ସତ୍ୟ ଭାଇ, ମୁଁ ରହିଲି କ୍ୟାପିଟାଲ ମୋଟର୍ସରୁ। ନମସ୍କାର।